ଅଭିଶପ୍ତ ଗାଁ ରାଇକମା। ପକ୍କା ରାସ୍ତା ଏବଂ ବିଶୁଦ୍ଧ ପାନୀୟ ଜଳ ସାତସପନ। କାଦୁଅ ପଚପଚ ରାସ୍ତାରେ ପ୍ରତିଦିନ ଚାଲେ ଯିବା ଆସିବା। ଦୂଷିତ ପାଣି ଭରସାରେ ଲୋକେ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ।
ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତା ସାତସପନ। ତେବେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ସେହି କାଦ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଆସନ୍ତୁ ଆଜି ଯିବା ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ଅଁଳା ପଞ୍ଚାୟତର ଯେଉଁ ରାଇକମା ଗାଁ ଅଛି, ସେଇ ରାଇକମାରୁ ଦେଖିବା ରାସ୍ତା ପାଇଁ କିଭଳି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସମ୍ପୂର୍ଣ୍ଣ ରିପୋର୍ଟ।
ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଁଳା ପଞ୍ଚାୟତର ରାଇକମା ଗାଁର 2 ନମ୍ବର ୱାର୍ଡର ବାସିନ୍ଦା। ଆଜି ବି ଏହି ଗାଁକୁ ଯିବା ପାଇଁ ନାହିଁ ପକ୍କା ରାସ୍ତା କି ପାନୀୟ ଜଳର ସୁବିଧା। ଲୋକମାନେ ପ୍ରତିଦିନ ନିଜର ନୀତିଦିନିଆ କାର୍ଯ୍ୟ ଏବଂ ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ଏହି ଖାଲଖମା ପାଣି କାଦୁଅ ଭରା ରାସ୍ତା ଉପରେ ନିର୍ଭର କରିଥାନ୍ତି। ଭଲ ରାସ୍ତାଟିଏ ପାଇଁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନଥିବାରୁ ସମସ୍ତ ଗ୍ରାମବାସୀ ରାସ୍ତା ଉପରେ ବାଡ଼ ଘେରି ଦେଇଛନ୍ତି।
ଆମ ରାସ୍ତା ସାର୍ ଏଠି ବହୁତ ଦିନରୁ ଏମିତି କାଦ କେଚରା ହେଇକି ରହିଛି। ଆଜି 1996 ମସିହାରୁ ଆମ ବାହାଘର, ସେତିକି ସମୟରୁ ମାନେ ରାସ୍ତା କାମ ହେଇନି କି ଗୁଡ଼ି ପଡ଼ିନି କି ମାଟି ପଡ଼ିନି। କାହାର ଗଡ଼ିଆ ଖୋଳା ହେଲା ଆଣିକି ରାସ୍ତାରେ ପକେଇଦେଲେ, କାହାର କ'ଣ ହେଲା ଆଣିକି ମାଟି ପକେଇଦେଲେ, କି କୌଣସି କାମ କାର୍ଯ୍ୟ ହେଲେ ଆମ ନିଜ ହାତରୁ ପଇସା ଖର୍ଚ୍ଚ କରିକି ମାଟି ଗୁଡ଼ି ସବୁ ପକାଉଛୁ। କିନ୍ତୁ ଏଠି ସରପଞ୍ଚ କି ୱାର୍ଡ଼ ମେମ୍ବର କି MLA, ଆମର ପିଓ ଫିଓ କେହି କିଛି ଶୁଣୁନାହାନ୍ତି। ବ୍ଲକର ଜଣେଇଲେ, ସବୁଠି ଜଣେଇଲେ ତ କେହି କିଛି ବି ଶୁଣୁନାହାନ୍ତି କି ୟାର ପଦକ୍ଷେପ କେହି ନେଇକି ମାନେ କିଛି ବୁଝୁନାହାନ୍ତି।
ବାରମ୍ବାର ଆମର ୱାର୍ଡ଼ ମେମ୍ବର, ସରପଞ୍ଚ, ତାପରେ ଆମର ବ୍ଲକରେ, ତାପରେ ଆମର ବିଧାୟକ ସବୁ ଆଗ ଜଣେଇ ସାରିଲା ପରେ ବି, ଦୀର୍ଘ ଦିନ ଧରି ଜଣେଇ ସାରିଲା ପରେ ବି ଆଜି ପର୍ଯ୍ୟନ୍ତ କିନ୍ତୁ ତାର କିଛି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ବାଧ୍ୟ ହୋଇ ଆମେ ରାସ୍ତାକୁ ବନ୍ଦ କରିକି ରଖିଛୁ। ଆଉ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ପ୍ରଶାସନକୁ ଏଟାରେ ଆମର କଂକ୍ରିଟ ରୋଡ଼ ଗୋଟେ ଦରକାର।
ଖାଲି ରାସ୍ତା ନୁହେଁ, ଏଠି ପାନୀୟ ଜଳର ଘୋର ସମସ୍ୟା। ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି 300 ପରିବାର। ଆଉ ରାତି ପାହିଲେ ପାଣି ପାଇଁ ଲାଗେ ସତେ ଯେମିତି ପ୍ରତିଯୋଗିତା। ହେଲେ ସେହି ନଳକୂପରୁ ବି ବାହାରୁଛି ଗୋଳିଆ ପାଣି। ଉପାୟ ଶୂନ୍ୟ ହୋଇ ସେହି ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଆଇରନ୍ ଯୁକ୍ତ ଗୋଳିଆ ପାଣି ବ୍ୟବହାର କରି ଝାଡ଼ାବାନ୍ତି ଭଳି ଅନେକ ମାରାତ୍ମକ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ପାଣିର ଟୋଟାଲି ସୁବିଧା ନାହିଁ। ଏ ଟ୍ୟୁବୱେଲ୍ଟା ଆଜି 45 ବର୍ଷ ହେଲାନି ତିଆରି ହେଇଛି, ଆଉ ଏ ପାଣି ଭଲ ବାହାରୁନି। ଏଠି 300 ପରିବାର ଲୋକ ଚଳୁଛନ୍ତି ଆଉ ବହୁତ ଅସୁବିଧା। ଆଉ ରାସ୍ତାଘାଟ ଏମିତି, ପାଣି ବି।
କେମିତି ବାହାରୁଛି?
ପାଣି ଟୋଟାଲି ଅପରିଷ୍କାର ପାଣି ବାହାରୁଛୁ, ଗୋଳିଆ ପାଣି। ସେ ଆଇରନ୍ ଅଛି, ଆଇରନ୍ର ମାନେ ସେଟା ତ ପିଇ ହେବନି ନା।
ଏ ସମସ୍ୟା ଆଜ୍ଞା ଦୀର୍ଘ ଦିନ ଧରି ଇଏ ଗାଁରେ ମାନେ କୌଣସି ରାସ୍ତାର ମରାମତି ତ ଆଣ୍ଠିଏ ଲେଖେ କାଦୁଅ, ମାନେ ବର୍ଷା ସମୟରେ ଆମେ ଯିବା ଆସିବା ବି କରିପାରୁନୁ। ସ୍କୁଲଟା ଏଠୁ ଆଜ୍ଞା ଏଇ ଗାଁ ଭିତରୁ ଆମର ସେ ସ୍କୁଲ ଯାକେ ଆହୁରି ସେପଟେ ଅଛି, ମାନେ ସେପଟେ ଯିବା ଆସିବା ତ ମାନେ ଅସମ୍ଭବ। ଆମ୍ବୁଲାନ୍ସ ତ ସିଏ ପିଚୁ ରାସ୍ତା ଉପରେ ରହିଲେ ଆମ୍ବୁଲାନ୍ସ ଆ ଭିତରୁ ପେସେଣ୍ଟ ନେଇକି ସେ ଆମ୍ବୁଲାନ୍ସ ଦେବାକୁ ପଡ଼ୁଛି।
ରାଇକମା ଗାଁରେ ପକ୍କା ରାସ୍ତାଟିଏ ସାତସପନ ହୋଇପଡ଼ିଛି। ତେବେ କେବେ ଏ ରାଇକମା ଗାଁର ପକ୍କା ରାସ୍ତା ହେବ ଏବଂ ଲୋକମାନଙ୍କର ଯାତାୟାତର ସୁବିଧା ହେବ ଏବଂ ଯେଉଁ ପାନୀୟ ଜଳର ସମସ୍ୟା କହୁଥିଲେ, ଗୋଟିଏ ନଳକୂପ ଉପରେ 300 ପରିବାର ନିର୍ଭର କରୁଛନ୍ତି ଏବଂ ସେଥିରୁ ଗୋଳିଆ ପାଣି ନିର୍ଗତ ହେଉଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହୋଇପାରୁନାହିଁ। ତେବେ ସରକାରଙ୍କର ନଜର କେବେ ପଡ଼ିବ ଏବଂ ବିଭାଗୀୟ ଅଧିକାରୀଙ୍କର ପାଦ ରାଇକମା ଗ୍ରାମରେ କେବେ ପଡ଼ିବ ଏବଂ ଲୋକମାନଙ୍କର ସମସ୍ୟା କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଅଁଳା ପଞ୍ଚାୟତରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।